ବଙ୍ଗ ମୁଖ୍ୟ ମମତା ବାନାର୍ଜୀଙ୍କ ଦାବି। ଫେବୃଆରୀ କିମ୍ବା ମାର୍ଚ୍ଚରେ ହୋଇପାରେ ଲୋକସଭା ନିର୍ବାଚନ। ଆଉ 6 ମାସ ରହିବ ଭାଜପା ସରକାର। କେନ୍ଦ୍ରରେ ଆଉ ମାତ୍ର 6 ମାସ ରହିବ ଭାଜପା ସରକାର, ଏଭଳି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 2024 ଫେବୃଆରୀ ମାର୍ଚ୍ଚରେ ଲୋକସଭା ନିର୍ବାଚନ ହୋଇପାରେ। ଜଲପାଇଗୁଡ଼ିରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିବା ବେଳେ ମମତା ବାନାର୍ଜୀ ଏହି ଦାବି କରିଛନ୍ତି। ଆଗାମୀ ସମୟରେ ଭାଜପା କ୍ଷମତାରେ ନ ରହିପାରେ, ତେଣୁ ବିଏସ୍ଏଫ୍ ନିରପେକ୍ଷ ଭାବରେ କାର୍ଯ୍ୟ କରିବା ଉଚିତ। ଭାଜପା ଏବେଠୁ ନିଜର ଏହାର ପରାଜୟକୁ ଦେଖୁଛି ଏବଂ ବିଭିନ୍ନ ସମ୍ପ୍ରଦାୟକୁ ଲୋଭନୀୟ ପ୍ରତିଶ୍ରୁତି ମାଧ୍ୟମରେ ଆକର୍ଷିତ କରିବାକୁ ଚେଷ୍ଟା କରୁଛି। ସୂଚନାଯୋଗ୍ୟ, 2019 ମସିହାରେ ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 30 ମେ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳର ଶପଥ ଗ୍ରହଣ କରିଥିଲେ। ସୀମାନ୍ତ ଅଞ୍ଚଳରେ ବିଏସ୍ଏଫ୍ ଗୁଳିରେ ପ୍ରାଣ ହରାଇଥିବା ପ୍ରତି ପରିବାର ବର୍ଗଙ୍କୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବ। ମୁଁ ସମସ୍ତ ବିଏସ୍ଏଫ୍ ଯବାନଙ୍କୁ ଏଥିପାଇଁ ଦାୟୀ କରୁନାହିଁ। ସେମାନେ ଆମର ସୀମା ରକ୍ଷା କରନ୍ତି, କିନ୍ତୁ ବିଏସ୍ଏଫ୍ ନିରପେକ୍ଷ ଭାବରେ କାର୍ଯ୍ୟ କରିବା ଉଚିତ। ସୀମାବର୍ତ୍ତୀ ଅଞ୍ଚଳରେ ବିଏସ୍ଏଫ୍ ଭୋଟରକୁ ଭୟଭୀତ କରୁଥିବା ସେ ଅଭିଯୋଗ କରିଛନ୍ତି। ତେବେ ବିଏସ୍ଏଫ୍ ମମତା ବାନାର୍ଜୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରାଯାଇ କୁହାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ସତ୍ୟଠାରୁ ବହୁ ଦୂରରେ। Report, rising Odisha.